ଆମ ପ୍ରତିନିଧି ନୀରଜ ପଟ୍ଟନାୟକ କଥା ହେଇଛନ୍ତି ପ୍ରଶାନ୍ତ ଜଗଦେବଙ୍କ ସହିତ, ଯିଏକି ଚିଲିକାର ବିଧାୟକ ପ୍ରାର୍ଥୀ ହୋଇଥିଲେ ଏବଂ ଚିଲିକାରେ ମଧ୍ୟ ସେ ବିଜୟ ଲାଭ କରିଛନ୍ତି। ଆସନ୍ତୁ ଦେଖିବା ବିଜୟ ପରେ ସେ କ'ଣ କହୁଛନ୍ତି।
ବେଗୁନିଆରୁ ଚିଲିକା ଯିବା ପରେ ଯେତେବେଳେ ପ୍ରଥମ କରି ଚିଲିକାରୁ ନିର୍ବାଚିତ ହୋଇଛନ୍ତି ଗଣେଶ ଜଗଦେବ ଆମ ସହିତ ରହିଛନ୍ତି। କ'ଣ କହିବେ ଗଣେଶ ବାବୁ, କେଉଁ ମ୍ୟାଜିକ୍ କାମ କଲା ଯାହାଫଳରେ ମାଟିର ପୁଅକୁ ହରେଇକି ଆପଣ ଜିତିକି ଆଇଲେ?
ନବୀନ ପଟ୍ଟନାୟକଙ୍କର ଯାଦୁ, ବିଜୁ ଜନତା ଦଳର ଯେଉଁ ଲୋକଙ୍କ ପ୍ରତି ଯେଉଁ ସମର୍ଥନ ରହିଛି, ଅକୁଣ୍ଠ ସମର୍ଥନ, ସିଏ ହେଉଛି ପ୍ରତିଫଳନ ହେଲା ଚିଲିକା ନିର୍ବାଚନ ମଣ୍ଡଳୀରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଯାହା ହଉ ମୋତେ ଚିଲିକା ନିର୍ବାଚନ ମଣ୍ଡଳୀରେ ସେବା କରିବା ପାଇଁ ସୁଯୋଗ ଦେଲେ। ସର୍ବୋପରି ଓଡ଼ିଶାରେ ମଧ୍ୟ ଆଜି ଓଡ଼ିଶାବାସୀ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀତ୍ୱ ଦାୟିତ୍ୱ ଦେଇଛନ୍ତି, ସମର୍ଥନ ଦେଇଛନ୍ତି। ସେଥିପାଇଁ ମଧ୍ୟ ମୁଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ମଧ୍ୟ ଦେଉଛି।
ଚିଲିକାରେ କ'ଣ ଏମିତି କାର୍ଯ୍ୟ ରହିଯାଇଛି? ଆପଣଙ୍କ ଦେଖିଥିବେ, ବୁଲିଥିବେ, ଅନେକ ଅଞ୍ଚଳ ବୁଲିଥିବେ, ଯେମିତିକି ମତ୍ସ୍ୟଜୀବୀମାନଙ୍କର ଅନେକ ସମସ୍ୟା ରହିଛି, ସେଠି କ'ଣ ପ୍ରାଥମିକତା କ'ଣ ରହିବ?
ଚିଲିକାରେ ବହୁତ ସମସ୍ୟା ରହିଛି। ଚିଲିକାର ଗମନାଗମନ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ସର୍ବୋପରି ଓଭରବ୍ରିଜ୍ର ଯଥାଶୀଘ୍ର କେମିତି ସମାପ୍ତ ହେବ, ମେଗା ପାଇପ୍ ୱାଟର ସପ୍ଲାଇ ଗୋଟେ ବଡ଼ କାର୍ଯ୍ୟକ୍ରମ ଚାଲିଛି ବାଣପୁର ବାଲୁଗାଁ ଏନ୍ଏସି ପାଇଁ, ଏବଂ ଚିଲିକାର ମତ୍ସ୍ୟଜୀବୀ ଭାଇମାନଙ୍କର ଯେଉଁ ଡେଭଲପମେଣ୍ଟ ଦରକାର, ତାର ଜେଟିଠୁ ଆରମ୍ଭ କରି ତାଙ୍କର ସୋସିଓ ଇକୋନୋମିକାଲ ଡେଭଲପମେଣ୍ଟ, ତା ସହିତ ମଧ୍ୟ ଚିଲିକା ଖନନ କରିବାର ବ୍ୟବସ୍ଥା ମଧ୍ୟ ଜରୁରୀ ପଡ଼ିଛି, କାରଣ ମତ୍ସ୍ୟଜୀବୀମାନଙ୍କର ଅର୍ଥନୀତି ପ୍ରଭାବିତ ହେଉଛି। ଏବଂ ଚିଲିକାକୁ ଗୋଟିଏ ଟୁରିଜିମ୍ ସ୍ପଟ୍ ଭାବରେ ଘୋଷଣା କରିବା, ସର୍ବୋପରି ବାଣପୁରକୁ ସବ୍ ଡିଭିଜନ ଭାବରେ ଘୋଷଣା କରିବା ପାଇଁ ଯେଉଁ ଦାବି ରହିଛି ତାକୁ ମଧ୍ୟ ପ୍ରାଥମିକତା ଦିଆଯିବ।
ଆଶା ରଖିବା ଯେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଗଣେଶ ଜଗଦେବ?
ନାଇଁ, ସେମିତି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଦାୟିତ୍ୱ ଦେବେ ତାକୁ ମୁଁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ଅଛି।